ନମସ୍କାର, କେଭିକେ ଦର୍ପଣକୁ ଆପଣଙ୍କୁ ସ୍ୱାଗତ। ଅଶୋକନଗରରେ ଘର ଭିତରେ ନାଗସାପ ଆତଙ୍କ, ସାପ ଧରାଳି ପିଣ୍ଟୁ ମଲିକଙ୍କ ଦ୍ୱାରା ଉଦ୍ଧାର। କୋରାପୁଟ ସହରର ଅଶୋକନଗର ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଘରୁ ଏକ ବିରାଟ ନାଗସାପ ବାହାରିବା ଘଟଣାକୁ ନେଇ କିଛି ସମୟ ପାଇଁ ଭୟ ଓ ଆତଙ୍କର ବାତାବରଣ ସୃଷ୍ଟି ହୋଇଥିଲା। ଘର ଭିତରେ ହଠାତ୍ ଏକ ବଡ଼ ନାଗସାପକୁ ଦେଖି ଘର ଲୋକେ ଭୟଭୀତ ହୋଇପଡ଼ିଥିଲେ। ତେବେ ଘଟଣାକୁ ନେଇ ଆତଙ୍କିତ ନ ହୋଇ ଘର ଲୋକେ ତୁରନ୍ତ ସାପଧରାଳି ପିଣ୍ଟୁ ମଲିକଙ୍କୁ ଫୋନ୍ କରି ସୂଚନା ଦେଇଥିଲେ। ସୂଚନା ପାଇବା ପରେ ପିଣ୍ଟୁ ମଲିକ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘର ଭିତରେ ଥିବା ବିରାଟ ନାଗସାପଟିକୁ ଚିହ୍ନଟ କରିବା ପରେ ସେ ଅତ୍ୟନ୍ତ ସତର୍କତାର ସହ ସାପଟିକୁ ଧରିଥିଲେ। ନାଗସାପଟିକୁ ଦେଖିବା ପାଇଁ ଘଟଣାସ୍ଥଳରେ ଆଖପାଖ ଅଞ୍ଚଳର ଲୋକଙ୍କ ଭିଡ଼ ମଧ୍ୟ ଜମିଥିଲା। ପିଣ୍ଟୁ ମଲିକଙ୍କ ଉଦ୍ୟମରେ ସାପଟିକୁ ସୁରକ୍ଷିତ ଭାବେ ଘର ଭିତରୁ ଉଦ୍ଧାର କରାଯାଇଥିଲା। ପରେ ନାଗସାପଟିକୁ ଏକ ଦୂର ଜଙ୍ଗଲ ଅଞ୍ଚଳକୁ ନିଆଯାଇ ସେଠାରେ ସୁରକ୍ଷିତ ଭାବେ ଛାଡ଼ି ଦିଆଯାଇଥିଲା। ଫଳରେ ଘର ଲୋକଙ୍କ ମଧ୍ୟରେ ଦେଖାଦେଇଥିବା ଭୟ ଦୂର ହୋଇଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବର୍ଷା ଋତୁରେ ବିଭିନ୍ନ ସ୍ଥାନରେ ସାପ ଓ ଅନ୍ୟାନ୍ୟ ସରୀସୃପ ଜନବସତି ନିକଟକୁ ଚାଲି ଆସୁଥିବା ଦେଖିବାକୁ ମିଳୁଛି।
ନାଇଁ, ସେ ବାହାରି ପଡ଼ିବ, ଟେକି ଦେବ ସେ ୱାଇର।
ପଲିସ ହାଇସ୍କୁଲରେ ଗୋଟେ ବାହାରିଛି ମନୋହର।
ଆଜି?
ହୁଁ, ଏବେ ଏକା ବୋଲେ ବାଥରୁମରେ ପଶିଛି। ଆଉ ଗୋଟେ ୱାଇର।
ଆଉ ଗୋଟେ ୱାଇର ଦେଖ, ସେ ୱାଇର କାଁ?
ହଁ।
ସେଟା ନାଇଁ। ଯେ ୱାଇରଟା ସେ ଠେଲି ଦିଅ, ସିଆଡ଼େ ବାହାରି ପଡ଼ିବ। ଦେଖ, ଜାଗ୍ରତ ବାହାର କାଢ଼।